ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି 15 ନମ୍ବର ୱାର୍ଡ ଗୋଧାମ ସ୍ଥିତ ଗୋଶାଳାଠାରେ ଆସନ୍ତା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଗୋପାଷ୍ଟମୀ ଅବସରରେ ହେବାକୁ ଥିବା ତିନିଦିନିଆ ବିଶ୍ୱ ଶାନ୍ତି ମହାଯଜ୍ଞ ପୂର୍ବରୁ ଏକ ହିନ୍ଦୁ ଜାଗରଣ ଏବଂ ଗୋ ସୁରକ୍ଷା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା ସ୍ଥାନୀୟ ମିଲନ ପଡ଼ିଆଠାରୁ ଆରମ୍ଭ ହୋଇ ଗୋ ସୁରକ୍ଷା ଏବଂ ହିନ୍ଦୁ ଏକତାର ସ୍ଲୋଗାନ ଦେଇ ସମଗ୍ର ସହର ପରିକ୍ରମା କରିବା ପରେ ସଙ୍ଗୀତ ମହାବିଦ୍ୟାଳୟଠାରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ମୁଖ୍ୟତଃ ଗୋ ସୁରକ୍ଷା, ଗୋମାତାର ସୁରକ୍ଷା ଉପରେ ଆମର ଏ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା। ଆଜି ଯେଉଁ ନଗରବାସୀଙ୍କୁ ଆମେ ବୁଲି ବୁଲି ବାର୍ତ୍ତା ଦେଲେ ଯେ ଗୋମାତାର ସୁରକ୍ଷା କରନ୍ତୁ, ଗୋମାତା ରହିଲେ ହିଁ ଏ ଜୀବଜଗତର ତିଷ୍ଠିବା ସମ୍ଭବ ହେବ। ଗୋମାତା ବିହୁନେ ସୃଷ୍ଟି ପରିକଳ୍ପନା ବି କରିପାରିବା ନାହିଁ ଆମେ। ତେଣୁ ଆଜିର ବାର୍ତ୍ତା ଥିଲା ଗୋମାତାର ସୁରକ୍ଷା। ଆମର ଯେଉଁ ଗୋଧାମ କରଞ୍ଜିଆରେ ଗୋଶାଳା ହେଇଛି, ସେଠି ସମସ୍ତେ ଯାଆନ୍ତୁ, ଗୋଶାଳା ପରିଦର୍ଶନ କରନ୍ତୁ, ଗୋମାତାର ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଯଥାଶକ୍ତି ନିଜର କ୍ଷମତାକୁ ଅତିକ୍ରମ କରି ଯେତେ ସମ୍ଭବ ହେବ ଆମେ ଗୋମାତାର ସେବା କରିବା। ଗୋମାତା ଗୋଶାଳାକୁ ଆମର ଯେଉଁ ଆମର ଗୋଧାମ କରଞ୍ଜିଆ ଅଛି, ସେଠି ଆମେ ନିଜର ଯୋଗଦାନ ଦେବା। ଏହା ହିଁ ଆଜିର ଏ ରାଲି ମାଧ୍ୟମରେ ବାର୍ତ୍ତା ଥିଲା।
ଗୋ ମାତା କି
ଜୟ।
ହିନ୍ଦୁ ଜାଗରଣ ମଞ୍ଚ ଆଡ଼ୁ ଗୋଟେ ଶୋଭାଯାତ୍ରା ହେଇଥିଲା ଗୋଶାଳାକୁ ନେଇକିରି। ଗୋପାଷ୍ଟମୀ ଯେଉଁ ଅଛି, ଆଗାମୀ 8 ତାରିଖ ଦିନ କରଞ୍ଜିଆ ଗୋଶାଳାରେ 8 ତାରିଖ ଦିନ ଘଟ ଆସିବ ଗୋପାଷ୍ଟମୀ ଯଜ୍ଞ ଉପଲକ୍ଷେ। 9 ତାରିଖ ଦିନ ଗୀତା ଯଜ୍ଞ ଏବଂ ଗାୟତ୍ରୀ ଯଜ୍ଞ ହେବ ଏବଂ 10 ତାରିଖ ଦିନ ଗୋଯଜ୍ଞ ହୋଇ ଚଣ୍ଡୀପାଠ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେବ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ କରଞ୍ଜିଆବାସୀ, ଏ ପାଞ୍ଚପିଢ଼ିବାସୀଙ୍କୁ, ସେମାନେ କରଞ୍ଜିଆ ଗୋଶାଳା ଆସି ଗୋମାତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଗୋଶାଳାକୁ ଆସିକି ସେମାନେ ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ଗୋମାତା, ଜୟ ଶ୍ରୀରାମ।
ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।